ଆସିବନି, ଆସିବନି, ଆସିବନି। କ'ଣ ସତରେ ଆସିବନି? ଏମିତି କିଛି ଲୋକଙ୍କ ମନ ଭିତରେ ପ୍ରଶ୍ନ ଥିଲା କି ସତରେ ରାବଣକୁ ବନ୍ଦ କରାଗଲା ଆଉ ରାବଣ କେବେ ଆସିବ ନାହିଁ?
ରାବଣ।
ଆଉ ସେମାନଙ୍କ ପାଇଁ ହାଇ, ହ୍ୟାଲୋ, ନମସ୍ତେ। କ'ଣ ଅପଡେଟ୍ ପାଇଲନି ସମସ୍ତେ? କାହିଁକି ନା ଏଇ 27ରେ ଡିକ୍ଲେୟାର ହେବାକୁ ଯାଉଛି କିଛି ନୂଆ ଅପଡେଟ୍। ଲୋକଙ୍କ ମନ ଭିତରେ ଆଶା ଆସିବଣି, ବିଶ୍ୱାସ, ଭରସା କେତେ କ'ଣ ବାନ୍ଧି ସାରିବଣି କି 27ରେ କ'ଣ ଅପଡେଟ୍ ଆସୁଛି। ଆଉ ବିଶେଷ କରି 27ରେ ଅନୁଭବ ମହାନ୍ତିଙ୍କର ଗୋଟେ ବଡ଼ project, high project, high budget and ପ୍ରୋଜେକ୍ଟର ଗୋଟେ ମୁଭିର ଡିକ୍ଲେୟାର ହେବ କି ସମସ୍ତେ କହିବେ କି ଭାଇ, ରାବଣ ନା ଚାରିଧାମ ନା ଆଉ କ'ଣ? ଗୋଟେ ପୋଷ୍ଟର ସେ ଲେଖିଥିଲେ, "मैं आ रहा हूँ।" ତା ମାନେ ମୁଁ ନିଶ୍ଚୟ ଆସିବି। ଆଉ ଦଶହରା ହଉ କି ରଜ ହଉ, ଯେବେ ନା ଯେବେ ହେଲେ ଆସିବି ଆଉ ରାବଣକୁ ନେଇକି ଆସିବି। ବାସ୍, ଦଶହରା ଆସିଲେ ଆସିବି, ନହେଲେ ରଜକୁ ରାବଣକୁ ନିଶ୍ଚୟ ନେଇକି ଆସିବି। ଆଉ ତାର ଅପଡେଟ୍ ଏଇ 27 ତାରିଖ ଖୁଲାସା ହେବାକୁ ଯାଉଛି। ଆଉ କାହା ପ୍ରଡକ୍ସନ୍ ହାଉସ୍ରେ କାମ ହେବ ଆଉ ରାବଣରେ କିଏ କିଏ ରହିବେ କି ରାବଣ କ'ଣ ହେବ କି କ'ଣ ନାହିଁ, ତାପରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିସାରିଲାଣି। 12ଟାରେ ତମେ ସମସ୍ତେ ଡିକ୍ଲେୟାର ହେଇଯିବ କି ସତରେ ରାବଣ ଡିକ୍ଲେୟାର ହେବ କି ଚାରିଧାମର ଡିକ୍ଲେୟାର ହେବ, ସେଟା କନଫର୍ମ କରିବା ପାଇଁ 27
ରାବଣ, ରାବଣ।
ଅପେକ୍ଷା କର, କାରଣ ଏ 27ରେ ନିଶ୍ଚୟ ସମସ୍ତେ ଜାଣିପାରିବ କ'ଣ ଆସିବ। ବାସ୍, ରାବଣର କାହାଣୀ ଆସିବ ନା ଚାରିଧାମର କାହାଣୀ ଆସିବ? ଯଦି ଚାରିଧାମର କାହାଣୀ ଆସିଲା, ତାହେଲେ ଅପଡେଟ୍ ତ ନିଶ୍ଚୟ ପାଇଯିବ। ଆଉ ଯଦି ରାବଣର କାହାଣୀ ଆସିବ କି ଏଇ ଦଶହରା ଉପଲକ୍ଷେ ଆସିବ କି କ'ଣ ଆସିବ, ଏଇ 27ରେ ଯେବେ ଡିକ୍ଲେୟାର ହେଇସାରିଲା ପରେ କିଛି ହେଟର୍ସ ମାନଙ୍କର ଜଳିବ।
कौन है ये लोग?
କି ସେମାନେ ଯେଉଁମାନେ ଚାହୁଁଥିଲେ କି ରାବଣ ଭଳିଆ କାହାଣୀ ନ ଆସୁ, କି ରାବଣ ସବୁଦିନ ପାଇଁ ବନ୍ଦ କରାଯାଉ, ଆଉ ରାବଣକୁ ଅନୁଭବ ମହାନ୍ତି ଟୋଟାଲ ତାଠୁ ଘୁଚି, ମାନେ ସେ ପ୍ରୋଜେକ୍ଟରୁ ଓହଳି ଯାଆନ୍ତୁ। ଯେଉଁ କହୁଥିଲେ ନିନ୍ଦା ଅପମାନ, ମୋ ଛାତି ତଳର ପାଉଁଶ ଗଦା, ଯେଉଁ ଯନ୍ତ୍ରଣା ଯାହା ଯାହା ଘଟିଛି, ସେସବୁ ମିଛ ବୋଲି ସମସ୍ତେ ପ୍ରମାଣ କରିଦେବେ। ଆଉ ସେଇଥିପାଇଁ କିଛି ଲୋକ ଚାହୁଁଥିଲେ କି ରାବଣ ନ ଆସୁ, ବାସ୍ ନ ଆସୁ, ସବୁଦିନ ପାଇଁ ରାବଣକୁ ବନ୍ଦ ହେଇଯାଉ, ରାବଣର କାହାଣୀ ବନ୍ଦ ହେଇଯାଉ। ବା କେମିତି ନିଜ ନିଜର ଫାଇଦା ପାଇଁ ତମମାନେ ଯେଉଁ ନିନ୍ଦା ଅପମାନ, ଯେଉଁ ପାଉଁଶ ତଳର ନିଆଁ, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ଯାହା ବି ଦେଇଛ, ସେ କେମିତି ଭୁଲିବେ? ଆଉ ଯେଉଁ ରାବଣ ପାଇଁ ଅଧିରାଜକୁ ମନା କରିଦେଲେ, ଯେଉଁ ରାବଣ ପାଇଁ ଘୁଚି ଯାଉ ପଛିକା କିନ୍ତୁ ଅଧିରାଜ ବି କଲେ ନାହିଁ, ସେ ରାବଣ ସେ ଆଣିକି ରହିବେ। ସେ କହିଛନ୍ତି, ମୋ ଫ୍ୟାନ୍ସଙ୍କ ଖୁସିରେ ମୁଁ ଖୁସି, ମୋ ଫ୍ୟାନ୍ସଙ୍କ ଦୁଃଖରେ ମୁଁ ଦୁଃଖୀ, ମୋ ଫ୍ୟାନ୍ସକୁ କଷ୍ଟ ହେଲା ଭଳିଆ ମୁଁ କୌଣସି ଜିନିଷ ଗୋଟେ କରିବି ନାହିଁ।
ନିଜ ନିଜର ଫାଇଦା ପାଇଁ।
ଆସୁ ବା ରାବଣ କି ଚାରିଧାମ, ମୁଁ ଯେଉଁଟା କଥା ଦେଇଛି ସେଇଟା ମୁଁ ନିଶ୍ଚୟ କରିକି ଦେଖେଇବି। ଆଉ ବାକି କଥା ରହିଲା କିଛି ଲୋକମାନଙ୍କର, ମାନେ ହେଟର୍ସ ମାନଙ୍କ କଥା କହିବେ କି ଯେଉଁମାନେ କହୁଥିଲେ ରାବଣ ଆସିଲେ କ'ଣଟା ଉପାଡ଼ି ଦେବ।
मार साले का खोपड़ी तोड़, खोपड़ी तोड़ साले।
ଭାଇ, ରାବଣ ଆସିଲେ କ'ଣଟା ଉପାଡ଼ିବ, କ'ଣ ଫୋପାଡ଼ିବ, ସେ କଥା ମୁଁ କହିବି ନାହିଁ। କିନ୍ତୁ ଏତିକି କହୁଛି, ତାଙ୍କ ନିଜର କାହାଣୀ, ତାଙ୍କ ଛାତି ତଳର ଯନ୍ତ୍ରଣା, ଛାତି ତଳର ପାଉଁଶ ତଳେ ଯେଉଁ ନିଆଁ କୁହୁଳୁଛି, ସେ ରାବଣ ତମେ ଦେଖିବ। କିଛି ଲୋକ କହିବେ କି ରାବଣ କ'ଣ ଏମିତି ସବୁ କାହାଣୀକି ଫିକା ପକେଇଦେବ ଆଉ ସବୁ ବଜେଟକୁ ବ୍ରେକ୍ କରିଦେବ? ହଁ, ବେଳ ପାଇଲେ, ଯଦି ଉପରବାଲା ସପୋର୍ଟ କଲେ, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ଯଦି ସେ କାହାଣୀ ଏମିତି ରିଏଲିଟି କାହାଣୀ, ପୁରା ରିଏଲ୍ କାହାଣୀ ଥିବ, ଲୋକଙ୍କ ମନକୁ ଛୁଇଁଲା, 20 କୋଟି ବି ଇନକମ୍ କରିଦେବ। ବାସ୍, 10 କୋଟି କି 15 କୋଟି କଥା କୁହନି, 20 କୋଟି ବି ଇନକମ୍ କରିଦେବ। କିନ୍ତୁ ସତ ସତ ସତ। ଏଠି କିଛି ଲୋକ କହିବେ, ବାବୁସାନଙ୍କ ଫ୍ୟାନ୍ ମାନେ କହିବେ କି ଆମର 11 କୋଟି ଛୁଇଁଗଲା, 15 କୋଟି ଛୁଇଁବ, 20 କୋଟି ଛୁଇଁବ। ଭାଇ, କୋଟି କୋଟି ଭିତରେ କିଛି ଫରକ ପଡ଼ୁନି।
କାହାଣୀର ଦମ୍ ଥିବା ଦରକାର ଆଉ ହିରୋର ପାୱାର ଥିବା ଦରକାର କି ସେ ହଲ୍କୁ ଟାଣିକି ନେଉଥିବା ଦରକାର। ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି, ବାବୁସାନଙ୍କୁ ଛାଡ଼ିଦେଲା ପରେ ଏମିତି କୌଣସି ହିରୋ ଏତେ ପାୱାରଫୁଲ୍ ହେଇକି ଜନ୍ମ ହେଇନାହାନ୍ତି କି ସେ ଲୋକଙ୍କୁ ଟାଣି ଆଣିବେ ହଲ୍କୁ। ଏ ଦୁଇ ଜଣଙ୍କ ହିରୋ ଭିତରେ ଏତିକି କହୁଛି, ବାବୁସାନଙ୍କ ଫ୍ୟାନ୍ସ ଫଲୋଅର୍ସ ଯେତିକି ଅଛନ୍ତି, ଅନୁଭବ ମହାନ୍ତିଙ୍କର ତାଠୁ ବି ଅଧିକା ଅଛନ୍ତି।
ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ।
ତା ମାନେ ନୁହେଁ ଯେ ଗୋଟେ ଫିଲ୍ମ ଯଦି ଜଣକ ଦମନ ରେକର୍ଡ ବ୍ରେକ୍ କଲା କର୍ମ, କର୍ମର ରେକର୍ଡ ବ୍ରେକ୍ କରିଛି ଏବେ ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତ ରେକର୍ଡ ବି ବ୍ରେକ୍ କରିପାରିବ ରାବଣ। ସେଟା ତ ଜଣକୁ ଜଣକୁ ରେକର୍ଡ ଯଦି ବ୍ରେକ୍ ନ କରିବ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ? ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆଗକୁ ଯିବା ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ କହୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଚାଲୁନି, ସେମାନେ ବି ଦେଖ କି 11 କୋଟି 12 କୋଟି ବି ଇନକମ୍ କରିପାରୁଛନ୍ତି ଓଡ଼ିଆ ଫିଲ୍ମ। କିନ୍ତୁ ହିରୋ ହେଇଥିବା ଦରକାର ଆଉ କାହାଣୀରେ ଦମ୍ ଥିବା ଦରକାର। ବାସ୍, ଯେଉଁ କାହାଣୀକି 5 ବର୍ଷ ହେଲା ଲୋକମାନେ ଅପେକ୍ଷା କରି ବସିଛନ୍ତି, ରାବଣ କାହାଣୀ, ତାରି ଏବେ ପର୍ଦ୍ଦାଫାଶ ହେବାକୁ ଯାଉଛି। ଆଉ ଯେଉଁମାନେ ଭାବୁଥିଲେ କି ରାବଣ ଆସିବ ନାହିଁ, ସେମାନେ ଟିକେ କାନ ଖୋଲିକି ଶୁଣିଥାଅ କି ରାବଣ ଆସୁଛି ଆଉ ନିଶ୍ଚୟ ଆସିବ ଆଉ ରାବଣ ଆଣିକି ସେ ରଖିବେ। କାରଣ ରାବଣ କାହାଣୀ ନିନ୍ଦା, ଅପମାନ, ଛାତି ତଳର ପାଉଁଶ କଥା, ଯନ୍ତ୍ରଣା ଯାହା ବି ଅଛି ସବୁ ସେ ରାବଣ ଦେଖେଇବେ। ଆଉ ସେ ଗୋଟେ କଥା କହିଥିଲେ କି ନିଜ ନିଜର ଫାଇଦା ପାଇଁ ତମେ ମାନେ ମୋତେ ଯେଉଁ ନାୟକରୁ ଆଜି ଖଳନାୟକ ସାଜିଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ଏବେ ବି ମୋ ଛାତି ଭିତରେ କୁହୁଳୁଛି। ସେଠି ସେ ମହାଦେବଙ୍କ ରାଣ ଏଇଥିପାଇଁ ଖାଇଥିଲେ, କାହିଁକିନା ତାଙ୍କୁ ସେତିକି ବାଧିଥିଲା, କଷ୍ଟ ହେଇଥିଲା ଆଉ ଯନ୍ତ୍ରଣା ପାଇଥିଲେ କି ମୁଁ ଫେରିବି, ମୋତେ ବଦନାମ କରିଥିବା ଚରିତ୍ରମାନେ, ଯେଉଁମାନେ ତାଙ୍କୁ ଭଲ ମଣିଷରୁ ଖରାପ ମଣିଷ ସଜେଇଛନ୍ତି, ଯେଉଁମାନେ ତାଙ୍କୁ ନିନ୍ଦା ଅପମାନ ଦେଇଛନ୍ତି, ସମସ୍ତଙ୍କର ମୋତେ ବଦନାମ କରିଥିବା ଚରିତ୍ରମାନଙ୍କର ହିସାବ କିତାବ କରିବା ପାଇଁ। ମାନେ ସେ ହିସାବ କିତାବ କରିବା ପାଇଁ କୌଣସି ଭଲ ମଣିଷ ହେଇକି ଫେରିବେ ନାହିଁ। ଯଦି ହିସାବ କିତାବ କରିବେ, ସେ କୌଣସି ଭଲ ମଣିଷ ହେଇ ଫେରିବେ ନାହିଁ, ସେ ରାବଣ ସାଜିବେ। କି ରାବଣ ସାଜିଲେ ବିନାଶ କରିବେ। ଏଇଭଳିଆ ଗୋଟେ ସାଉଣ୍ଡ ହବ, ଯେଉଁ ସାଉଣ୍ଡରେ ମହଲ ଥରିବ। କାରଣ ସେଥିରେ ଯେଉଁଠି ପାଦ ରଖନ୍ତି ସେଠି ଅଦିନିଆ ବାଲିଯାତ୍ରା ହେଇଯାଏ। କିଛି ଭାଇମାନେ ପୁଣି ମୋତେ କମେଣ୍ଟ କରିବେ କି ଭାଇ, ତମେ ତ ଗୋଟେ ହିରୋକୁ ସପୋର୍ଟ କରୁଛ, କରିବ ଆଉ କରୁଥିବ, ତମେ ତାର ମାନେ କିଛି ଲୋକ କହିଥିଲେ ଚାଟୁଛ। ଭାଇ, ସମୟ କହିବ କିଏ କାହାର, ଆଉ ସମୟ କହିବ କେଉଁ ହିରୋ ପାୱାରଫୁଲ୍ ଆଉ କେଉଁ ହିରୋ ପାୱାରଫୁଲ୍ ନାହିଁ। ବାସ୍, ଭିଡ଼ିଓ ବେଶୀ ବଡ଼ କରିବାର ନାହିଁ। 27 ପରେ ଗୋଟେ ନିହାତି ଗୋଟେ ଅପଡ଼େଟ୍ ଆଣିବି, ଯେଉଁ ଅପଡ଼େଟ୍ କହିବି କ'ଣ ଆସୁଛି ରାବଣ ଚାରିଧାମ। ଅପେକ୍ଷା ସେଇ 27କୁ ଆସୁ ଅପଡ଼େଟ୍, ନିଶ୍ଚୟ ତୁମକୁ ଜଣେଇବି। ଭିଡ଼ିଓକୁ ବେଶୀ ବଡ଼ କରିବିନି, ଏଣ୍ଡ କରିଦେବି। ଆଉ ମୋତେ ଭାଇ କିଛି ଭାଇମାନେ କମେଣ୍ଟ କରିକି କହିଲେ କି ଭାଇ, ତମ ନାଁରେ ଗୋଟେ ଲୋକଟେ ବାରମ୍ବାର ଭିଡ଼ିଓ କରୁଛି, ଜଳାପୋଡ଼ା ହେଉଛି, ବାସ୍ ତା ଉପରେ କିଛି ଭିଡ଼ିଓ କର ଆଉ ତାପରେ କୁହ। ଭାଇ, ଯଦି ସେ ମୋ ନାଁ ନେଇକି ବାସ୍ ମୋ ଭିଡ଼ିଓ ନେଇକି ଯଦି ଭ୍ୟୁ ନେଉଛି, ଭାଇ ନଉ, ସେଥିପାଇଁ କିଛି ନାହିଁ। ଯଦି ସେ କିଛି ଚାହୁଁଛନ୍ତି ଆଗକୁ ଆସିବା ପାଇଁ, ଆଗକୁ ଆସନ୍ତୁ ଭାଇ। ଇଣ୍ଡଷ୍ଟ୍ରି ମାନେ ୟୁଟ୍ୟୁବ୍ ତ ମୋର ଏକା ନୁହଁ, ୟୁଟ୍ୟୁବ୍ ସମସ୍ତଙ୍କର, ସମସ୍ତଙ୍କର କିଛି ନା କିଛି ଓପନ୍ ଅଛି, କିଛି କହିବାର ଅଧିକାର ଅଛି, ହକ୍ ଅଛି। ଯେଉଁଟା ଯଦି ସିଏ କି ମୋ ଭିଡ଼ିଓରେ ଯଦି କିଛି ଖରାପ ଲାଗୁଥିବ କି ମୋ ଭିଡ଼ିଓରେ କିଛି ସେ ଲୁଜ୍ ପଏଣ୍ଟ ଦେଖୁଥିବେ, କୁହନ୍ତୁ ଭାଇ, ଏଇଟା ତାଙ୍କର ଅଧିକାର ଅଛି। ସମସ୍ତେ ସମସ୍ତଙ୍କର ବି ରିଭ୍ୟୁ ଦେଇପାରିବେ ବା ସେଥିପାଇଁ କିଛି ନାହିଁ। ଯିଏ ମୋ ଭିଡ଼ିଓ ନେଇକି ମାନେ ୟୁଜ୍ କରୁଛ ଭାଇ, କର, କିଛି ଦୁଃଖ ନାହିଁ, କିନ୍ତୁ ଲାଙ୍ଗୁଏଜ୍ କିଛି ୟୁଜ୍ କରିବ ନାହିଁ ଭାଇ। ଭାଇ, ଯଦି କିଛି ଖରାପ ବ୍ୟବହାର କଲ, ବିଶେଷ କରି ମା ବାପାଙ୍କ ଉପରେ ଯଦି ଲଗେଇ କିଛି କଲ, ସେଠି ସେ ତ ନିଜ ନିଜ ଫାଇଦା ପାଇଁ ବଦନାମ କରିଥିବେ। ମୁଁ ଭାଇ କିଛି କହିବି ନାହିଁ, ଖାଲି ପଦିଆ କହିବି ସୁଧୁରିବା ପାଇଁ। ବା ସୁଧୁରି ଯାଅ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଭିଡ଼ିଓ ବେଶୀ ବଡ଼ କରିବାର ନାହିଁ। ଆଉ ଏଇଠି ରହୁଛି, ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓ। ଏପିସୋଡ଼ ମାନେ କ'ଣ ଭାଇ, 27ର ଅପଡ଼େଟ୍ ନିଶ୍ଚୟ 28 ଭିତରେ ତ ମୁଁ ଦେଇଦେବି। ଆଉ କିଛି ନାହିଁ, ବୋଉ ବୁଟୁ ତ ବହୁତ ଇନକମ୍ କରିସାରିଲାଣି ଆଉ ତାଙ୍କ ଫ୍ୟାନ୍ସ ମାନେ ବହୁତ ଫକ୍ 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 ହେଉଛନ୍ତି। ମାନେ ପ୍ରଥମ ଥର ଯେମିତି ଆକାଶରୁ ବାଦଲ ଖସି ପଡ଼ିଛି, ତାଙ୍କ ଫ୍ୟାନ୍ସ ମାନଙ୍କୁ ଲାଗୁଛି ବା ସେମିତି ଲାଗୁ, ଇଣ୍ଡଷ୍ଟ୍ରି ଆଗକୁ ଯାଉ, କଣ୍ଟ୍ରୋଭର୍ସି ନାହିଁ। ଅପେକ୍ଷା, ରାବଣ ଚାରିଧାମ ଅପଡେଟ୍ ଆସୁଛି 27ରେ, ବାସ୍ ମୁକାବିଲା ହେଇଯିବ, କ୍ଲିୟର ହେଇଯିବ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଆଉ ଚାଲୁ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, କଣ୍ଟ୍ରୋଭର୍ସି ନାହିଁ। ଇଣ୍ଡଷ୍ଟ୍ରି ଆଗକୁ ଗଲେ ଆମର କ୍ରେଜ୍, ଇଣ୍ଡଷ୍ଟ୍ରି ଯଦି ବହୁତ ଆଗକୁ ଯିବ, ଆମେ ଆମର ନିଜ ଛାତିରେ ହାତ ବାଡ଼େଇ କହିବା କି ଆମେ ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ ଲୋକ ଦେଖୁଛନ୍ତି ଆଉ ଓଡ଼ିଆ ଫିଲ୍ମକୁ ଲୋକ ସପୋର୍ଟ କରୁଛନ୍ତି। ତାହେଲେ ଏଇଠି ରହୁଛି, ନମସ୍ତେ।
ଭାଇମାନେ, ଭଉଣୀମାନେ, ଅନୁଭବ ଭାଇଙ୍କର କ'ଣ ରାବଣ ସିନେମା ଏଥର ଆସିବନି?
ମାନେ ଆଇବନି? ହା,